ତ ଯଦି ଆପଣ ଜଣେ ଜିଓ ୟୁଜର୍, ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଜିଓର ଭ୍ୟାଲିଡ଼ିଟି ଆଉ କେତେ ଦିନ ରହିଲା। ତେଣୁ ଜିଓର ଭ୍ୟାଲିଡ଼ିଟି ଆଉ ବହୁତ କମ୍ ଦିନ ରହିଲା। ତେଣୁ ଆପଣ ଏଇ ଟାଇମ୍ରେ ଚିନ୍ତା କରୁଥିବେ ଯେ ଆହୁରି 300 ଟଙ୍କା ଆମକୁ କେଉଁଠୁ ମିଳିଯାଆନ୍ତା କି, ତେଣୁ ଆମେ ଆଉଥରେ ବି ଜିଓର ରିଚାର୍ଜ କରିପାରନ୍ତେ ଏବଂ ଆହୁରି ମଧ୍ୟ 3 ମାସ ଆମେ ଜିଓର ରିଚାର୍ଜ ମଜା ନେଇପାରନ୍ତେ। ତ ଦେଖିପାରୁଥିବେ, ଯେମିତି ମୋର ଆଉ 12 ଦିନ ଭ୍ୟାଲିଡ଼ିଟି ରହିଛି, ତ ଆପଣ ସେମିତି ଆଉ କିଛି ଦିନ ଭ୍ୟାଲିଡ଼ିଟି ରହିଥିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କିପରି ଆପଣ ଜିଓର ଏଇ ଯେଉଁ ରିଚାର୍ଜକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାଗଣାରେ କରିପାରିବେ। ତ ଏଇ ମାଗଣାରେ କିପରି ଆପଣ ରିଚାର୍ଜ କରିପାରିବେ, ତ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଏହା କେବଳ ଆପଣ କରିପାରିବେ କେବଳ ଗୋଟେ ଆପ୍ଲିକେସନ୍ ଜରିଆରେ। ତ ସେ ଆପ୍ଲିକେସନ୍ର ନେମ୍ ହେଉଛି ଟ୍ରୁ ବାଲାନ୍ସ। ତ ଆପଣ ଯଦି ଟ୍ରୁ ବାଲାନ୍ସକୁ ଆପଣ ପୂର୍ବରୁ ୟୁଜ୍ କରିଥିବେ, ତେଣୁ ନିଶ୍ଚିତ ଭାବରେ ଜାଣିଥିବେ କେତେ ଭଲ ଆପ୍ଲିକେସନ୍ ସେ, ସମ୍ପୂର୍ଣ୍ଣ ଭାବରେ ରିଅଲ୍ ଆପ୍ଲିକେସନ୍ ଏବଂ ପ୍ଲେ ଷ୍ଟୋରରେ ସବୁଠୁ ଅଧିକ ପଇସା ଦେଉଥିବା ଏବଂ ଭଲ ପଇସା ଦେଉଥିବା ଆପ୍ଲିକେସନ୍ ହେଉଛି ଟ୍ରୁ ବାଲାନ୍ସ। ତ ସେ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ବିଷୟରେ ଯଦି ଜାଣିନାହାନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଆଗକୁ କହିଦେବି ଯେ କିପରି ଭାବରେ ଆପଣ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ୟୁଜ୍ କରିପାରିବେ ଏବଂ ସେଥିରେ କିପରି ଆପଣ ଟଙ୍କା ଇନକମ୍ କରିପାରିବେ ଏବଂ ଜିଓ ରିଚାର୍ଜ ବି ମାଗଣାରେ କରିପାରିବେ। ତେଣୁ ଚାଲନ୍ତୁ, ସେ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଠିକ୍ ତଳେ ଭିଡ଼ିଓର ଯେଉଁ ଟାଇଟେଲ୍ ରହିଛି, ଦେଖିପାରୁଥିବେ, ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖା ହେଇଛି, ସେଇ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ଡେସ୍କ୍ରିପସନ୍ରେ ମୁଁ ସେଇ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ଏଇଠି ଯେଉଁ ଦେଖିପାରୁଥିବେ ଆପ୍ ଲିଙ୍କ୍, ତ ସେଇ ଆପ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ କାହିଁକି ମୁଁ କହୁଛି ଯେ ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଏଇ ଲିଙ୍କ୍ରୁ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, କାରଣ ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିବା ଦ୍ୱାରା ଆପଣଙ୍କୁ ପୁରା ସାଥି ସାଥି 10 ଟଙ୍କା ମିଳିଯିବ। ତ ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖେଇବି ମଧ୍ୟ ଏବଂ ସେଇ 10 ଟଙ୍କାକୁ ଆପଣ ସାଥି ସାଥି ଆପଣଙ୍କ ଫୋନ୍ରେ ରିଚାର୍ଜ କରିପାରିବେ। ତ ସେଇ ରିଚାର୍ଜ ମଧ୍ୟ ମୁଁ ପ୍ରମାଣ କରି ଦେଖେଇବି ଯେ ସେ ରିଚାର୍ଜ ହେଉଛି ନା ନାହିଁ। ତ ଆପଣ ଯଦି 10 ଟଙ୍କା ସାଥି ସାଥି ଇନଷ୍ଟାଣ୍ଟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ଏଇଠି ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ, ତାରି ଉପରେ କ୍ଲିକ୍ କରି ଆପଣ ସେଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ ଏବଂ ଇନଷ୍ଟଲ୍ କରିବେ। କାରଣ ସେମିତି ଯଦି ଡାଇରେକ୍ଟ ପ୍ଲେ ଷ୍ଟୋର୍ ଯାଇ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ 10 ଟଙ୍କା କ'ଣ କିଛି ବି ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ର ଯେଉଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ତାପରେ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଡାଇରେକ୍ଟ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖିପାରୁଥିବେ ଯେଉଁ ଷ୍ଟାର୍ଟ ବଟନ୍ ରହିଛି, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ସିଏ ପରମିସନ୍ ମାଗିବ, ମାନେ ଆପଣଙ୍କ ଫୋନ୍ରେ ସେ ରହିବା ପାଇଁ ତା'ର ପରମିସନ୍ ମାଗିଥାଏ। ତ ଆପଣ ତାକୁ ପରମିସନ୍ ଦେଇଦେବେ। ତ ପରମିସନ୍ ଦେବା ପାଇଁ ହେଲେ ଏଠି ଯେଉଁ ରହିଛି ଗୋ ଟୁ ଫାଇଣ୍ଡ, ଏଠି ଟ୍ରୁ ବାଲାନ୍ସ ଯେଉଁଠି ଅପସନ୍ ରହିଥିବ, ତାରି ଉପରେ କ୍ଲିକ୍ କରିବେ। ତ ଯେଉଁ ଗୋ ଟୁ ଫାଇଣ୍ଡ ରହିଛି, ସେ ଗୋ ଟୁ ଫାଇଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଟ୍ରୁ ବାଲାନ୍ସ ଯେଉଁଠି ରହିଛି ସେଠି ଖୋଜିବେ। ତ ଟ୍ରୁ ବାଲାନ୍ସ ଦେଖିପାରୁଥିବେ, ଏଠି ଟ୍ରୁ ବାଲାନ୍ସ ରହିଛି ମୋର। ତ ଆପଣ ଯେଉଁଠି ଟ୍ରୁ ବାଲାନ୍ସ ରହିଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତା'ର ନୋଟିଫିକେସନ୍ଟାକୁ ଅନ୍ କରିବେ। ତ ଅନ୍ କରିବାକୁ ହେଲେ ଏଠି ଯେଉଁ ରହିଛି ନୋଟିଫିକେସନ୍ ଅପସନ୍ଟି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଏନାବଲ୍ର ଅପସନ୍ ଆସିବ। ତ ଏନାବଲ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ତ ମୋବାଇଲ୍ ନମ୍ବର ଏଠି ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ରହିଛି, ଯେଉଁ ଦେଖିପାରୁଥିବେ ଡାହାଣ ପଟକୁ ଯେଉଁ ତୀର ଚିହ୍ନ ଭଳି, ସେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଗୋଟେ ମେସେଜ୍ ଆସିବ। ତ ମେସେଜ୍ ଆସିଗଲା ପରେ ଏଠି ଆପଣ କ'ଣ କରିବେ? ତ ମେସେଜ୍ ଅଛି, ସେ ଅଟୋମେଟିକ୍ ଭେରିଫାଏ କରିଦେଇଥାଏ। ତାପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ପାସୱାର୍ଡ଼ ସେଟ୍ କରିବେ। ଆପଣ ଯାହା ବି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ସିକ୍ରେଟ୍ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟିକୁ ଅନ୍ୟମାନେ କେହି ନ ଜାଣିପାରିବେ ଯେମିତି, ସେଇଭଳି ଗୋଟେ ସିକ୍ରେଟ୍ ପାସୱାର୍ଡ଼ ଏଠି ଦେବେ। ଦେଇସାରିଲା ପରେ ଏଠି ରେଫରାଲ୍ କୋଡ଼୍, ଯଦି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ରେଫରାଲ୍ କୋଡ଼୍ଟି ଏଠି ଆପଣଙ୍କୁ ଆଗରୁ ଶୋ କରିଯାଇଥିବ, ତ ଆଉ କିଛି କରିବାକୁ ପଡ଼ିବନି। ତେଣୁ ଆପଣଙ୍କର ଭଲ ପାଇଁ ନିଶ୍ଚିତ ଭାବରେ ଯେଉଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ରେଫରାଲ୍ କୋଡ଼୍ ଆଉ ଦୁଇଥର ପୁଟ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠି ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ ରହିଛି ଡାହାଣକୁ ତୀର ଚିହ୍ନ ଭଳି ଯେଉଁ ସାଇନ୍ଟି, ତାରି ଉପରେ କ୍ଲିକ୍ କରିବେ। ଯେଉଁଟାକୁ ନେକ୍ସଟ ବଟନ୍ ବୋଲି କହୁଛେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ ଯେଉଁ ନେକ୍ସଟ ଅପସନ୍ ରହିଛି, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଦେଖିପାରୁଥିବେ ଏଇଭଳି ଗୋଟେ ଆସିଯିବ ସାଇନ୍ଟି। ତ ଏଠି ଯେଉଁ ରହିଛି ଗୋଲ ସାଇନ୍ଟି, ତାରି ଉପରେ ତାକୁ କ'ଣ କରିବେ ନା ତଳକୁ କ୍ରସ୍ କରିବେ, ମାନେ ତଳକୁ ଘୋଷାଡ଼ିବେ। ତଳକୁ ଘୋଷାଡ଼ିବା ଦ୍ୱାରା ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ।
ତ ଏଇଠି ଦେଖିପାରୁଥିବେ, ଏମିତି ସାଇନ୍ ଭଳି ଏଠି ରହିବ। ତ ଆପଣ ଏମିତି ତାକୁ ତଳକୁ ଏମିତି ହାତରେ ଘୋଷାଡ଼ି ଦେବା ଦ୍ୱାରା ଆପଣଙ୍କର ସେଇଟା ହେଇଯିବ, ସକ୍ସେସଫୁଲ୍ ହୋଇଯିବ। ତାପରେ ଏଠି ଯେଉଁ ରହିଛି, ଦେଖିପାରୁଥିବେ, ଯେଉଁ ମୋର ରହିଛି ଆଗରୁ 28 ଟଙ୍କା 70 ପଇସା ବାଲାନ୍ସ। ତ ଏଇଠି ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ ସାଥି ସାଥି 10 ଟଙ୍କା ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟି ସହିତ କହୁଛି, ନିଶ୍ଚିତ ଭାବରେ 10 ଟଙ୍କା ସାଥି ସାଥି ମିଳିଯିବ। ତ ସେଇ 10 ଟଙ୍କା ଯେଉଁ ଆପଣ ତାପରେ ଅର୍ନ ଅପସନ୍କୁ ଆସିଯିବେ। ସେଇ 10 ଟଙ୍କା ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଯେଉଁ ରହିଛି ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ରିଚାର୍ଜ ଅପସନ୍, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ମୋର ଯେଉଁ ରହିଛି ୱାଲେଟ୍ ପଏଣ୍ଟ, ମାନେ 28 ଟଙ୍କା 70 ପଇସା ରହିଛି, ଏଠି ଆପଣଙ୍କୁ 10 ଟଙ୍କା ମିଳିଯିବ ଯଦି ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରୁଛନ୍ତି, ତ 10 ଟଙ୍କା ଆପଣଙ୍କୁ ମିଳିଯିବ। ତାପରେ ଏଇଠି ଆପଣ ଯଦି ଇନଷ୍ଟାଣ୍ଟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ତାପରେ ଯେଉଁ ରହିଛି ଦେଖନ୍ତୁ, ରିଚାର୍ଜ ତଳେ ଲେଖା ହେଇଛି ଯେଉଁ ଅପସନ୍ଟି, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଜିଓ ସିମ୍ରେ, ମୋର ତ ଗୋଟେ ଜିଓ ସିମ୍, ତାପରେ ଆଉ ଗୋଟେ ଏୟାରଟେଲ୍। ତ ଜିଓରେ ଏବେ ରିଚାର୍ଜ ହେଉନି, ତାପରେ ମୁଁ ଏୟାରଟେଲ୍ ଆପଣଙ୍କୁ ପ୍ରୁଭ୍ କରି ଦେଖୁଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ସିମ୍ରେ ରିଚାର୍ଜ କରିପାରିବେ। ତାପରେ ମୁଁ ଏୟାରଟେଲ୍ରେ ରିଚାର୍ଜ କରିବାକୁ ଚାହୁଁଛି, ତେଣୁ ଏୟାରଟେଲ୍ ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ରିଚାର୍ଜ ଆମାଉଣ୍ଟ ଆପଣଙ୍କୁ ତ 10 ଟଙ୍କା ମିଳିଯାଇଥିବ, ତେଣୁ ମୁଁ ଆପଣଙ୍କୁ 10 ଟଙ୍କା ରିଚାର୍ଜ କରି ଦେଖାଉଛି। ତ ସେଇ ରିଚାର୍ଜ ଏଣ୍ଟର ଆମାଉଣ୍ଟ ଯେଉଁ ଲେଖା ହେଇଛି, ସେଠି ଆପଣ 10 ପୁଟ୍ କରିବେ। ତାପରେ 10 ପୁଟ୍ କରିସାରିଲା ପରେ ଏଠି ଯେଉଁ ରହିଛି ରିଚାର୍ଜ ଦେଖିପାରୁଥିବେ, ରିଚାର୍ଜ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ, ଏଠି ଦେଖିପାରୁଥିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଆପଣ ଯେଉଁ ରହିଛି ଫାଷ୍ଟ ପେ, ସେ ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଟିକେ ଟାଇମ୍ ନେବ, ମାତ୍ର 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ମେସେଜ୍ ମଧ୍ୟ ମୋ ପାଖକୁ ଆସିଗଲା ଯେ 10 ଟଙ୍କା ରିଚାର୍ଜ ହୋଇଯାଇଛି। ତ ମୁଁ ଆପଣଙ୍କୁ ମେସେଜଟି ଭ୍ୟୁ କରି ଦେଖାଇ ଦେଉଛି ପୁରା ପ୍ରମାଣର ସହିତ ଯେ ରିଚାର୍ଜ ହେଉଛି ନା ନାହିଁ। ତ ଦେଖିପାରୁଥିବେ, ଏଠି ରିଚାର୍ଜ ଡନ୍ RS 10। ତ ନିଶ୍ଚିତ ଭାବରେ ରିଚାର୍ଜ ହେଇପାରୁଛି। ତ ଏଠି ଦେଖିପାରୁଥିବେ, ମୋର 28 ଟଙ୍କା ବାଲାନ୍ସ ରହିଥିଲା, ତ 10 ଟଙ୍କା କଟିଲା, ବର୍ତ୍ତମାନ 18 ଟଙ୍କା 70 ପଇସା ରହିଛି। ତ ଆପଣ ଏମିତି ଆପଣଙ୍କୁ ଫାଷ୍ଟ ଏତିକି ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି, ତ 10 ଟଙ୍କା ସାଥି ସାଥି ଇନଷ୍ଟାଣ୍ଟ ପାଇଯିବେ। ତ ଏଠି ଦେଖିପାରୁଥିବେ, 10 ଟଙ୍କା ମୋର ଏଇ ରିଚାର୍ଜ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ କିପରି ଆପଣ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ କି ୟୁଜ୍ କରିବେ ଏବଂ କିପରି ଏଥିରୁ ଟଙ୍କା ଇନକମ୍ କରିପାରିବେ। ତାପରେ ଆସିଲା ଜିଓ ରିଚାର୍ଜ କଥା। ତ ଜିଓର ଯେଉଁ ବର୍ତ୍ତମାନ ପ୍ଲାନ୍ ଚାଲିଛି ଯେ 399 ବା 303 ବା 309, କିପରି ଆପଣ ଏଥିରୁ ରିଚାର୍ଜ କରିପାରିବେ। ତ ରିଚାର୍ଜ କରିବାକୁ ହେଲେ ଏଠି ଆପଣଙ୍କ ୱାଲେଟ୍ରେ 300 ଟଙ୍କା ହେବା ଫାଷ୍ଟ ଦରକାର। ତ 300 ଟଙ୍କା କେମିତି କରିବେ ନା, ଆପଣ କେବଳ ଏଠି ରେଫର୍ କରିବେ ଆପଣମାନଙ୍କ ସାଙ୍ଗମାନଙ୍କୁ। ତ ମାତ୍ର 30ଟା ସାଙ୍ଗକୁ ଆପଣ ରେଫର୍ କରିବାକୁ ପଡ଼ିବ। ତ 30ଟା ସାଙ୍ଗକୁ ରେଫର୍ କରିବା ଦ୍ୱାରା ଆପଣ 10 ଟଙ୍କା ଲେଖାଏଁ ପାଇଯିବେ ସେମାନଙ୍କ ଠାରୁ। ତ ଆପଣ ଏଠି ଭାବୁଥିବେ ଯେ 30ଟା ସାଙ୍ଗକୁ ରେଫର୍ କରିବାକୁ ପଡ଼ିବ, ଇଏ ଅସମ୍ଭବ। ତ ଅସମ୍ଭବ ଭଳି କିଛି ୱାର୍ଡ଼ ନାହିଁ ଏ ଦୁନିଆରେ। ତେଣୁ ଆପଣ ଯେ ଯଦି ଜଣେ ଷ୍ଟୁଡେଣ୍ଟ ହୋଇଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ କ୍ଲୋଜ୍ ଫ୍ରେଣ୍ଡ 20ରୁ 30 ନିଶ୍ଚିତ ଭାବରେ ଥିବେ। ତ ତାଙ୍କୁ ମଧ୍ୟ ଏ ଆପ୍ଲିକେସନ୍ର ଲିଙ୍କ୍ ସେୟାର କରନ୍ତୁ। ତ ସେ ଏଇ ଲିଙ୍କରୁ ଏ ଆପ୍ଲିକେସନ୍ରୁ ଇନଷ୍ଟଲ୍ କରିବା ମାତ୍ରେ ହିଁ ତାଙ୍କୁ ବି 10 ଟଙ୍କା ଫାଇଦା ହେବ, ଆପଣଙ୍କୁ 10 ଟଙ୍କା ଫାଇଦା ହେବ। ତ ଏମିତି ଆପଣ ସାଙ୍ଗମାନଙ୍କୁ ରେଫର୍ କରିକି କମେଇ ପାରିବେ। ତା ସହିତ ଆପଣ ଘରେ ନିଶ୍ଚିତ ଭାବରେ ଦୁଇ ତିନୋଟି ସ୍ମାର୍ଟଫୋନ୍ ପଡ଼ି ରହିଥିବ, ତ ସେ ତାକୁ ମଧ୍ୟ ସେ ସ୍ମାର୍ଟଫୋନ୍କୁ ମଧ୍ୟ ଆପଣଙ୍କ ଲିଙ୍କ୍ ସେୟାର କରି ସେଥିରେ ଇନଷ୍ଟଲ୍ କରିବା ଦ୍ୱାରା ଏଠି ଆପଣଙ୍କ ଆକାଉଣ୍ଟରେ ମଧ୍ୟ 10 ଟଙ୍କା ଆଡ଼୍ ହୋଇଯିବ। ତାପରେ ଆପଣଙ୍କର ଯାହା ବି ବନ୍ଧୁବାନ୍ଧବ ଯିଏ ଚିହ୍ନା ପରିଚୟ ଥିବେ, ସେମାନେ ଯିଏ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ତ ଏହି ଆପ୍ଲିକେସନ୍ ଲିଙ୍କ୍ ସେମାନଙ୍କୁ ସେଣ୍ଡ କରିବେ। ତ ସେମାନେ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ 10 ଟଙ୍କା ମିଳିଯିବ। ତ ଏମିତି ଆପଣ ନିଶ୍ଚିତ ଭାବରେ 300 ଟଙ୍କା, ମୁଁ ଗ୍ୟାରେଣ୍ଟି ସହ କହୁଛି, ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣ ଫାଷ୍ଟରୁ ଭାବିଦେବେ ଯେ ମୁଁ 300 ଟଙ୍କା କରିପାରିବିନି, ତେଣୁ ନିଶ୍ଚିତ ଭାବରେ ଆପଣ କରିପାରିବେନି। ଆଉ ଯଦି ଆପଣ ଭାବିଦେବେ ଯେ ମୋତେ 300 ଟଙ୍କା କରିବାର ଅଛି, କାରଣ ମାଗଣାରେ ଏଠି ଆପଣଙ୍କୁ କିଛି ପଇସା ହାତରୁ ବାଜୁନି, କେବଳ କିଛି କଷ୍ଟ କରିବାର ଅଛି। କଷ୍ଟ ମାନେ କିଛି ସାଙ୍ଗମାନଙ୍କୁ ଲୋଭ ଦେଖାଇବାର ଅଛି ଯେ ହଁ, ଏଇ ଆପ୍ଲିକେସନ୍ଟାକୁ ତୁ ଇନଷ୍ଟଲ୍ କର, ତ ତୋତେ 10 ଟଙ୍କା ମିଳିଯିବ। ତ ଏମିତି ଯାହା ବି ଲୋଭ ଦେଖେଇବା, ଯେକୌଣସି କାମ କରି ଆପଣ 300 ଟଙ୍କା ବା 399 ଯାହା ବି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ସେତିକି ଟଙ୍କା କରିଦିଅନ୍ତୁ। ତାପରେ ଏଠି ଆପଣ ରିଚାର୍ଜ କେମିତି କରିବେ? ତ ରିଚାର୍ଜ କରିବାକୁ ହେଲେ ଯେଉଁ ରିଚାର୍ଜ ଅପସନ୍ ରହିଛି, ତ ସେଇ ରିଚାର୍ଜ ଅପସନ୍କୁ ଆସିଯିବେ। ତ ରିଚାର୍ଜ ଅପସନ୍କୁ ଆସିଲା ପରେ ମୁଁ ଆପଣଙ୍କୁ ଫାଷ୍ଟ ପ୍ଲାନ୍ ଦେଖାଇ ଦେଉଛି ୟାର। ତ ଯେଉଁ ରହିଛି କ୍ୟାସବ୍ୟାକ୍ ଅଫର୍, ତ ସେଇ କ୍ୟାସବ୍ୟାକ୍ ଅଫର୍ ଉପରେ କ୍ଲିକ୍ କରି ମୁଁ ତା'ର ପ୍ଲାନ୍ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ତ ଜିଓର ଯେଉଁ ଦେଖିପାରୁଥିବେ ଯେତେ ସବୁ ରିଚାର୍ଜ ରହିଛି, 999 ବା 509 ବା 399 ବା 309, ଯାହା ବି ଏଠି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି। ତ ଯଦି ଆପଣ ଏଠି 999 ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 100 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ, ମାନେ ଆପଣଙ୍କୁ କେବଳ 899 ଏଇଠି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତାପରେ ସେମିତି ମଧ୍ୟ ଯଦି ଏଠି 500 ରିଚାର୍ଜ କରୁଛନ୍ତି, ତାପରେ ଆପଣଙ୍କୁ 51 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତାପରେ 399 ଯଦି ରିଚାର୍ଜ କରୁଛନ୍ତି, ତାପରେ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଦେଖିପାରୁଥିବେ କେତେ ମାନେ ମାଗଣାରେ ଇଏ ଦେଉଛି। ଏଠି ଆପଣ କେବଳ ରେଫର୍ କରିକିରି ଟଙ୍କା କମେଇ ଏଠି ରିଚାର୍ଜ କରିବେ, ରିଚାର୍ଜ ପରେ ମଧ୍ୟ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ମାନେ ଯଦି ଏଠି ଆପଣ 309 କରିଦେଇ ରିଚାର୍ଜ କରୁଛନ୍ତି ଜିଓର, ତ ସେ 309ର ପୁଣି 50 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତ ଦେଖିପାରୁଥିବେ କେତେ ସୁବିଧା ଏ ଆପ୍ଲିକେସନରେ ମିଳିପାରୁଛି। ତେଣୁ ଆପଣଙ୍କୁ ଗୋଟିଏ କାମ କରିବାର ଅଛି, କେବଳ ଆପଣଙ୍କୁ ରେଫର୍ କରିବାର ରହିଛି। ତ ଯଦି ଆପଣ ରେଫର୍ କରିବାକୁ ଚାହୁଁନାହାନ୍ତି, ତେଣୁ ହିସାବରେ କେବଳ 10 ଟଙ୍କା ପାଇ ଏ ଆପ୍ଲିକେସନରୁ ରିଚାର୍ଜ କରିପାରିବେ। ଯଦି ଆପଣ ରେଫର୍ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନଟି ୟୁଜ୍ କରନ୍ତୁ ଏବଂ ମୁଁ ଗ୍ୟାରେଣ୍ଟିର ସହ କହୁଛି, ନିଶ୍ଚିତ ଭାବରେ ଆପଣ ଏ ଆପ୍ଲିକେସନରୁ ଜିଓ ରିଚାର୍ଜ କରିପାରିବେ। ତ ଆଶା କରୁଛି ଆପ୍ଲିକେସନଟି ଭଲ ଲାଗିଥିବ ଆପଣଙ୍କୁ। କେବଳ ଆପଣ ଏଠି ଇନଭାଇଟ୍ କରିବାକୁ ହେଲେ ଯେଉଁ ଇନଭାଇଟ୍ ଅପସନ୍ ରହିଛି, ତାର ଉପରେ କ୍ଲିକ୍ କରି ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବେ। ଇନଭାଇଟ୍ ଲିଙ୍କ୍, ଇନଭାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣ ଦେଖାଯାଏ ତଳେ ଯେକୌଣସି ସୋସିଆଲ୍ ମିଡ଼ିଆ, ସରି, ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁ ଜରିଆରେ ବି ଆପଣ ନିଜର ସାଙ୍ଗମାନଙ୍କୁ ରେଫର୍ କରିପାରିବେ। ଯେଉଁ ରହିଛି ଦେଖିପାରୁଥିବେ ଗେଟ୍ 10 ଗିଭ୍ 10, ତ ଆପଣ ସାଙ୍ଗ 10 ଟଙ୍କା ପାଇବ, ଆପଣ ମଧ୍ୟ 10 ଟଙ୍କା ପାଇପାରିବେ ତାଠାରୁ। ତ ଏମିତି ଆପଣ ଏଇଠି ଅର୍ଣ୍ଣିଂ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଆଗକୁ ୟୁଜଫୁଲ୍ ଭିଡ଼ିଓ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଖୁସିରେ ରୁହନ୍ତୁ, ସବୁବେଳେ କହିଥାନ୍ତୁ ଜୟ ଜଗନ୍ନାଥ।